ଆଜି ଗୁଡ଼ାରୀ ବ୍ଲକର ପେଣ୍ଡିଲି ପଞ୍ଚାୟତର ଗୌଡ଼ ଢେପାଗୁଡ଼ା ଗ୍ରାମରେ ବହୁ ଧୁମଧାମରେ ଶ୍ରୀ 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 ମା ମାଣିକେଶ୍ବରୀ ମାଆଙ୍କ ବାଲିଯାତ୍ରା ଆୟୋଜିତ କରାଯାଇଛି। ମା ମାଣିକେଶ୍ବରୀ ମାଆଙ୍କ ବାଲିଯାତ୍ରା ଉତ୍ସବରେ ବହୁଳ ପରିମାଣରେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ପୁରୁଷ ମହିଳାମାନଙ୍କ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ବାଲିଯାତ୍ରା ଦେଖିବା ପାଇଁ ଗୁଡ଼ାରୀ ବ୍ଲକ ସମେତ ପାଖରେ ଥିବା ଗୁଣୁପୁର ବ୍ଲକ, ପଦ୍ମପୁର ବ୍ଲକ, ଚନ୍ଦ୍ରପୁର ବ୍ଲକରୁ ବହୁଳ ପରିମାଣରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ମା ମାଣିକେଶ୍ୱରୀର ପରମ୍ପରା ନୀତିକାନ୍ତି ସବୁ ଠିକ୍ ଭାବରେ ଠିକ୍ ସମୟରେ ପାଳନ କରାଯାଇଥିଲା। ବହୁ ମାନସିକଧାରୀ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପୂଜାର୍ଚ୍ଚନା କରିଥିଲେ। ଏହି ଯାତ୍ରାରେ ଭଳିକି ଭଳି ଜିନିଷପତ୍ର ଦୋକାନ ବଜାର ବସିଥିଲା। ବର୍ଷାକୁ ଖାତିର ନକରି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ହେବା ସତ୍ତ୍ୱେ କାହାକୁ କୌଣସି ଅସୁବିଧା ହୋଇନଥିଲା ଏବଂ ସୁରୁଖୁରୁରେ ଶ୍ରୀ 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 ମାଣିକେଶ୍ବରୀ ମାଆଙ୍କ ବାଲିଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଗୁଡ଼ାରୀରୁ ପ୍ରତିନିଧି ବ୍ରଜବିହାରୀ କୌଶଲ୍ୟଙ୍କ ସହ ସହଯୋଗୀ ସୁଭ୍ରାନ୍ତ ମିଶାଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।